ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ସରଗପାଟଣାଠାରେ ମାନ୍ୟବର ବିଧାୟକ ଓ ସାଂସଦଙ୍କ ଦ୍ୱାରା ପିଡବ୍ଲ୍ୟୁ ରାସ୍ତା ଶୁଭଭିତ୍ତି ପ୍ରସ୍ତର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସରଗପାଟଣାଠାରେ ଗ୍ରାମ୍ୟ ନିର୍ମାଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ସଦର ନିର୍ବାଚନ ମଣ୍ଡଳୀର ପିଡବ୍ଲ୍ୟୁ ରାସ୍ତା ସରଗପାଟଣାଠାରୁ ଢେଙ୍କାନାଳ ପିଡବ୍ଲ୍ୟୁ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଭାୟା ଭାଗୀରଥୀପୁର ଦେଇ ଯିବା ରାସ୍ତା ଢେଙ୍କାନାଳ ସାଂସଦ ଶ୍ରୀ ମହେଶ ସାହୁ, ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କ କରକମଳରେ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ରାସ୍ତା ହେବା ଦ୍ୱାରା ଢେଙ୍କାନାଳ ସହରକୁ ଏକ ସମସ୍ତ ଗ୍ରାମାଞ୍ଚଳ ସହିତ ସଂଯୋଗ ହୋଇପାରିବ। ଏହି ରାସ୍ତାରେ ଆଖପାଖ ଅଖୁମା, ସରଗପାଟଣା, ମଧୁସାହୁପାଟଣା, ରାଜୁଆପାଟଣା, ଭାଗୀରଥୀପୁର, ଚନ୍ଦ୍ରଶେଖର ପ୍ରସାଦ ପ୍ରମୁଖ ଗ୍ରାମଗୁଡ଼ିକ ଉପକୃତ ହୋଇପାରିବେ। ରାସ୍ତାକୁ ନେଇ ଅଞ୍ଚଳବାସୀ ଖୁସି ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ବହୁତ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ବାଲିମ୍ବା ସରପଞ୍ଚ ଶ୍ରୀଯୁକ୍ତ ଅଖିଳ କୁମାର ଲେଙ୍କା, ଚନ୍ଦ୍ରଶେଖର ପ୍ରସାଦ ସରପଞ୍ଚ ଶ୍ରୀମତୀ ଆଲୋକ ରଶ୍ମି ପରିଡ଼ା, ମଧୁସାହୁ ପାଟଣା ସରପଞ୍ଚ ଶ୍ରୀ କାମାକ୍ଷା ପ୍ରସାଦ ବର ଓ ସମାଜସେବୀ ବାବୁଲି ପରିଡ଼ାଙ୍କ ଚେଷ୍ଟାରେ ପିଡବ୍ଲ୍ୟୁ ରାସ୍ତା ଆଜି ସଫଳ ହୋଇପାରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବ୍ରହ୍ମକମଳ ଫୁଲ ହିନ୍ଦୁ ଧର୍ମରେ କରାଯାଉଥିବା ପୂଜାପାଠ ସମୟରେ ପୁଷ୍ପର ବିଶେଷ ମହତ୍ତ୍ୱ ରହିଛି। ପୁଷ୍ପକୁ ଅତ୍ୟନ୍ତ ପବିତ୍ର, ଶୁଦ୍ଧ ଓ ଶାନ୍ତିର ପ୍ରତୀକ ଭାବେ ବିବେଚନା କରାଯାଏ। ଏହି କ୍ରମରେ ବ୍ରହ୍ମକମଳର ବିଶେଷ ମହତ୍ତ୍ୱ ରହିଛି। ପୌରାଣିକ ମାନ୍ୟତା ଅନୁସାରେ ବ୍ରହ୍ମକମଳ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ। କେଦାରନାଥ ଓ ବଦ୍ରିନାଥରେ ଭଗବାନ ଶିବଙ୍କୁ ନିର୍ଦ୍ଦିଷ୍ଟ ସମୟରେ ବ୍ରହ୍ମକମଳ ଚଢ଼ାଯାଇଥାଏ। କୁହାଯାଏ, ବିଶେଷ ଦିନମାନଙ୍କରେ କେଦାରନାଥରେ ଏହି ପୁଷ୍ପ ଚଢ଼ାଇଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ଏହି ପୁଷ୍ପକୁ ବ୍ରହ୍ମାଙ୍କ ପ୍ରତିରୂପ ମଧ୍ୟ କୁହାଯାଏ। ଏହା ଭଗବାନ ଶ୍ରୀ ବିଷ୍ଣୁଙ୍କର ଅତି ପ୍ରିୟ ପୁଷ୍ପ ମଧ୍ୟରେ ଅନ୍ୟତମ। ବ୍ରହ୍ମକମଳ ପୁଷ୍ପ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ। ଏହା ଅର୍ଦ୍ଧରାତ୍ରିରେ ପ୍ରସ୍ଫୁଟିତ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହା 32 ପ୍ରଜାତିର ଅଟେ। ଏହାକୁ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ଲୋକେ ଏହାକୁ ଶ୍ରଦ୍ଧାର ସହ ଠାକୁରଙ୍କୁ ଚଢ଼ାଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଦେବାନନ୍ଦଙ୍କ ଏହା ଅତ୍ୟନ୍ତ ପ୍ରିୟ ପୁଷ୍ପ। ଏଥିପାଇଁ ଏହାକୁ ନନ୍ଦାଷ୍ଟମୀରେ ତୋଳାଯାଏ। ଏହାକୁ ତୋଳିବାର ମଧ୍ୟ ବହୁତ ଧାର୍ମିକ ନୀତି ନିୟମ ରହିଛି। ଏହା ଏକ ନିତିଦିନିଆ ଫୁଲ ନୁହେଁ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହା ଫୁଟିଥାଏ। ଯାହା ବାଡ଼ିରେ ବ୍ରହ୍ମକମଳ ଫୁଟିଥାଏ, ସେ ନିଜକୁ ସୌଭାଗ୍ୟବାନ ମନେ କରେ। ସେହିପରି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମରେ ଭଗବାନ ଶିବଙ୍କର ବ୍ରହ୍ମକମଳ ଅତି ପ୍ରିୟ ଫୁଲ ଫୁଟିଛି। ଅଜୟ କୁମାର ସାମଲଙ୍କ ବାଡ଼ିରେ ଏହି ଗଛଟି 2 ବର୍ଷ ଆଗରୁ ଲଗାଯାଇଥିଲା। ପ୍ରଥମ ଫୁଲଟି 2 ମାସ ଆଗରୁ ଫୁଟିଥିଲା। ଏହି ଫୁଲଟି ରାତିରେ ଫୁଟେ ଏବଂ ସକାଳେ ମଉଳିବା ଆରମ୍ଭ କରେ। ଫୁଲଟି ଫୁଟିବାକୁ ପ୍ରାୟ 12 ଘଣ୍ଟା ସମୟ ନିଏ। ଫୁଟିବା ବେଳେ ଅତି ସୁନ୍ଦର ବାସ୍ନାରେ ଚତୁର୍ଦିଗ ମହକିଯାଏ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୋହଳ ହେଲା କରୋନା କଟକଣା। ଆଜିଠାରୁ ଖୋଲିଲା ଢେଙ୍କାନାଳ ଓ କପିଳାସ ବିଜ୍ଞାନ କେନ୍ଦ୍ର। ଆଜିଠାରୁ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। 50% କ୍ଷମତାରେ ଖୋଲିବ ମଲ୍, ହଲ୍ ଓ ହୋଟେଲ। ନାଇଟ୍ କର୍ଫ୍ୟୁ ବଳବତ୍ତର। ମନ୍ଦିର ଖୋଲିବା ନିଷ୍ପତ୍ତି ନେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ। ମାସ ମାସ ଧରି କଟକଣା ଜାରି ରହିଥିବାରୁ ଜୀବନ ଜୀବିକା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ଅଗଷ୍ଟ ମାସରେ ଅନେକ କଟକଣାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ସେହିପରି ପରିଦର୍ଶକଙ୍କ ପାଇଁ ଆଜିଠାରୁ ଖୋଲିଛି ଢେଙ୍କାନାଳ ଓ କପିଳାସ ବିଜ୍ଞାନ କେନ୍ଦ୍ର। ସୁରକ୍ଷା ନିମନ୍ତେ ସାନିଟାଇଜର ହୋଇଛି ସମ୍ପୂର୍ଣ୍ଣ କେନ୍ଦ୍ର। ମାସ୍କ ଓ ସାମାଜିକ ଦୂରତା ଉପରେ ଫୋକସ୍ ଦେଇଛନ୍ତି କର୍ତ୍ତୃପକ୍ଷ। ସଂକ୍ରମଣ ହେତୁ ଦୀର୍ଘ ଦିନ ପରେ ବିଜ୍ଞାନ କେନ୍ଦ୍ର ଖୋଲିଥିବାରୁ ଛାତ୍ରଛାତ୍ରୀ ତଥା ଜିଲ୍ଲାବାସୀ ବେଶ ଉତ୍ସାହିତ ଥିବାର ଦେଖାଦେଇଛି। ଆଜିଠାରୁ ସକାଳ 9:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜ୍ଞାନ କେନ୍ଦ୍ର ଖୋଲା ରହିବା ବେଳେ କେବଳ ହୋଲି ଏବଂ ଦୀପାବଳି ସମୟରେ ବନ୍ଦ ରହିବ ବୋଲି ଜଣାଯାଇଛି। ଅନ୍ୟପଟେ ସାଧାରଣ ପରିଦର୍ଶକଙ୍କ ସହ କୋଭିଡ ନିୟମ ମାନି ସାମୂହିକ ଛାତ୍ରଛାତ୍ରୀ ପରିଦର୍ଶନ କରିପାରିବେ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ପ୍ରଥମ ଦିନରେ ପରିଦର୍ଶକଙ୍କ ସଂଖ୍ୟା ଅପେକ୍ଷାକୃତ କମ ଥିବା ବେଳେ ଧୀରେ ଧୀରେ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସେହିପରି ଆଜି ଆସିଥିବା ପରିଦର୍ଶକ ଦୀର୍ଘ ଦିନ ପରେ କେନ୍ଦ୍ରକୁ ଆସିଥିବାରୁ ବେଶ ଖୁସି ଜାହିର କରିଥିବା ବେଳେ କେନ୍ଦ୍ର ସୁରକ୍ଷା ବ୍ୟବସ୍ଥା ଦେଖି ପରିଦର୍ଶନ ପାଇଁ ନିଜକୁ ସୁରକ୍ଷିତ ମନେ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସୋଗରଠାରେ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ। ଦିନକୁ ଦିନ ପୃଥିବୀ ପୃଷ୍ଠରୁ ଜଙ୍ଗଲ କ୍ଷୟ ହେଉଛି, ପରିବେଶ ସନ୍ତୁଳନରେ ସମସ୍ୟା ଉପୁଜୁଛି, ଯାହାକୁ ଦୃଷ୍ଟିରେ ରଖି ଅନେକ ଜଙ୍ଗଲ ଜରୁରୀ ହୋଇପଡ଼ିଛି। ସେହିପରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସୋଗରଠାରେ 710 ଏକର ଜାଗାରେ ଏକ ସବୁଜ ଔଷଧୀୟ ଉଦ୍ୟାନ, ଯାହା ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଭାବେ ନାମିତ ହୋଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2010 ମସିହାରେ ଏହି ଉଦ୍ୟାନକୁ ଶୁଭାରମ୍ଭ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ଏହା ଓଡ଼ିଶାର ଏକ ଆକର୍ଷଣୀୟ ଔଷଧୀୟ ଅରଣ୍ୟ ଭାବେ ସ୍ଥାନ ପାଇଛି। ଏହାର ମନୋରମ ଦୃଶ୍ୟ ଅନେକକୁ ଆକୃଷ୍ଟ କରିପାରିଛି। ସୋଗର ଗ୍ରାମ ପଞ୍ଚାୟତର ସୋଗର, କଣପାଳ, ଝଗଡ଼ପଡ଼ା ଓ ରାୟନରସିଂହପୁର ପଞ୍ଚାୟତର ସିଦ୍ଧପଡ଼ା, ଶୁକପଡ଼ା, ମାଛିଆ, ଗୋଡ଼ଭଙ୍ଗା, ରାବଦା ଆଦି ମୌଜାର ଜମିରେ ଏହି ଅରଣ୍ୟ ଗଢ଼ି ଉଠିଛି। 2010ରୁ 2014 ମଧ୍ୟରେ 12 ହେକ୍ଟର ଜମିରେ 1,44,000 ଔଷଧୀୟ ଗଛ ଲଗାଯାଇଥିଲା। 2019-20 ମସିହାରେ 22 ହେକ୍ଟର ଜାଗାରେ ଆମ୍ବ, ଲିଚୁ, ସପୁରୀ, କୋଳି, ସଜନା ଆଦି ଫଳମୂଳ ଗଛ ଲଗାଯାଇଛି। ଏଥିସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦୁଇଟି ଗୃହ, ଭୂତଳ ଗୃହ, ଦୁଇଟି କାଠ ଗୃହ ଓ ଅନ୍ୟ ଦୁଇଟି ଶୀତତାପ ନିୟନ୍ତ୍ରିତ ଗୃହ ନିର୍ମାଣ ହୋଇଛି। ସମୁଦାୟ ପାଞ୍ଚଟି କଟେଜ ନିର୍ମାଣ ହୋଇଥିବା ବେଳେ ଏଠାରେ ସୁଇମିଂ ପୁଲ୍ କରାଯାଇଛି। ଏଥିସହ 500 ସିଟ୍ ବିଶିଷ୍ଟ ସମ୍ମିଳନୀ କକ୍ଷ, ପଞ୍ଚକର୍ମ କକ୍ଷ, ଧ୍ୟାନ କକ୍ଷ, ଯୋଗ କକ୍ଷ, ପାଠାଗାର ସୁବିଧା କରାଯାଇଛି। ଅନ୍ୟପକ୍ଷରେ ବ୍ୟାୟାମଶାଳା, ଦୁଇଟି ପାର୍କ କରାଯାଇଛି। ସୁଇମିଂ ପୁଲ୍, ହଂସ, ବତକ, କୁକୁଡ଼ା, ମୟୂର ଏବଂ ରଙ୍ଗ ବେରଙ୍ଗର ମାଛ ଦେଖିବାକୁ ପାଇବେ। ରହିଥିବା ଗୋଶାଳାରେ 12ଟି ଗାଈ, ଦୁଇଟି ଷଣ୍ଢ, ଦେଶୀ ଗାଈ ରଖାଯାଇ ସେମାନଙ୍କର ରକ୍ଷଣାବେକ୍ଷଣ କରାଯାଇଛି। ଏହି ଟ୍ରଷ୍ଟରେ କାମାକ୍ଷାନଗର ବିଧାୟକ ତଥା ବର୍ତ୍ତମାନର ଖଣି ଇସ୍ପାତ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ରହିଥିବା ବେଳେ ଜିଲ୍ଲାପାଳ ଅଧ୍ୟକ୍ଷ ଅଛନ୍ତି। ଜିଲ୍ଲା ବନଖଣ୍ଡ ଅଧିକାରୀ, ସମ୍ପାଦକ, ସୋଗର ଓ ରାୟନରସିଂହପୁର ସରପଞ୍ଚ, କାମାକ୍ଷାନଗର ବିଡିଓ ଓ ତହସିଲଦାର ଆଦି 15 ଜଣଙ୍କୁ ନେଇ ଟ୍ରଷ୍ଟ ନିର୍ମାଣ କରାଯାଇଛି।
ତ ମୋ ପୂର୍ବରୁ ଆମର ମିନିଷ୍ଟର ଏବଂ ଏହାର ଔଷଧି ଅରଣ୍ୟର ପ୍ରତିଷ୍ଠାତା ଆପଣଙ୍କୁ ସବୁ କହିଲେ ଯେ ବିଭିନ୍ନ ଭେରାଇଟିର ପାଖାପାଖି 100-150 ଭେରାଇଟିର ଔଷଧୀୟ ବୃକ୍ଷ ୟା ଭିତରେ ରହିଛି ଏବଂ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ୟା ଭିତରେ ବିଭିନ୍ନ ପୋଖରୀ ଏବଂ ବୋଟିଂ କରିବା ପାଇଁ ସୁବିଧା ରହିଛି ଏବଂ ପାର୍କ ରହିଛି ଏବଂ ତା'ର ଓପନ୍ ଜିମ୍ ମଧ୍ୟ ଏଠି ରହିଛି ଏବଂ ଲୋକମାନଙ୍କ ପାଇଁ ସ୍ୱତନ୍ତ୍ର ଗେଷ୍ଟ ହାଉସ୍ ମଧ୍ୟ ରହିଛି, ଡାଇନିଂ ବ୍ୟବସ୍ଥା ରହିଛି ଏବଂ ଆମର ଏଇଭଳି ବ୍ୟବସ୍ଥା।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ ଶୁଭ ଦେଇଥିଲେ। ତାପରେ ଏଇଟା ପ୍ରାୟ 710 ଏକରର ଔଷଧୀୟ ଅରଣ୍ୟ, ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଲାଗିବା ସହିତ ଏଠି ଆମର ଗୋଟେ ଗୋଶାଳା ଏ ବର୍ଷ ହେଇଛି। ଏ ଗୋଶାଳାରେ ବର୍ତ୍ତମାନ ଜର୍ସି, ସିନ୍ଧ୍ରି, ଗିର୍ ଆଉ ଦେଶୀ ଭେରାଇଟିର ଆମର ଗାଈ ସବୁ ଏ ଗୋଶାଳାରେ।
ଓଡ଼ିଶା ପ୍ଲସ୍,